ସ୍ନେହ ସାଗରର ଶାମୁକା ମୋତିଟେ, ମୁଁ ନୀରବ ନିଦର, ତୁ ଜୋଛନା ରାତିଟେ।
ତୁ ପାଗଳ ଭ୍ରମର, ମୁଁ ନରମ ଫୁଲଟେ, ମୁଁ ନିରୀହ ହୃଦୟରେ ତୋଳିଲୁ ଘରଟେ।
କୋଉ ରଙ୍ଗ ତୁଳି ତୋ ଦେହେ ଲାଗିଛି?
କି ମହୁଆ ନିଶା ତୋ କଥାରେ ଅଛି।
ତୋ ପାଇଁ ଅଥୟ ଏଇ ମୋ ହୃଦୟ କହୁଛି ଆଜି। ତୋ ଛମ୍ ଛମ୍ ପାଉଁଜି ନିଦ ହଜେଇ ମାରିଦେଲା ରେ, ତୋ ରୁଣୁ ଝୁଣୁ ଚୁଡ଼ି ମନକୁ ମୋର ଚୋରି କଲା ରେ।
ମୋ ଛମ୍ ଛମ୍ ପାଉଁଜି ନିଦ ହଜେଇ ମାରିଦେଲା ରେ, ମୋ ରୁଣୁ ଝୁଣୁ ଚୁଡ଼ି ମନକୁ ତୋର ଚୋରି କଲା ରେ।
ଆଉ ଏଇ ଯେଉଁ ଟାଇମ୍ ପାସ୍ ଚକ୍କର କଲେ ଆଜ୍ଞା, ଦେଖିବେ ଆପଣଙ୍କୁ ଟିକେ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗିବ, କିନ୍ତୁ ତାପରେ ମଜାଟା ସଜା ହିଁ ହେଇଯାଏ। ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା। ଭ୍ୟାଲେଣ୍ଟାଇନ୍ ଡେ ହେଉଛି ସେଣ୍ଟ ଭ୍ୟାଲେଣ୍ଟାଇନ୍ଙ୍କର ଦିନ। ସେଣ୍ଟ ଭ୍ୟାଲେଣ୍ଟାଇନ୍ ଗୋଟେ ଏମିତିଆ ସୁନ୍ଦର ସେଣ୍ଟ ଜଣେ ଥିଲେ, ଗୋଟେ ପାଦ୍ରୀ ଥିଲେ ସେ, ହେଲା। ତ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଗୋଟେ ମହାନ ପୁରୁଷ ଜଣେ। ସେ ଯେତେବେଳେ ଯେଉଁ ଜାଗାରେ ଭଲ ପାଇକି ବାହାଘରକୁ ଯେଉଁଠି ଏକ୍ସେପ୍ଟ କରୁନଥିଲେ, ସେ ସେମିତି ଲଭର କପଲମାନଙ୍କୁ ଲୁଚିକି ଚର୍ଚ୍ଚରେ ବାହା କରେଇ ଦେଉଥିଲେ। ତ ତାଙ୍କର ଦିନକୁ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ଆମେ ମନାଉ, ହେଲା। ତ ଏଇଟା ତା ଉପରେ ଗୋଟେ ହିଷ୍ଟ୍ରି ଅଛି। ଆଉ ସେ କହିବି ଏତିକି କି ମାନେ ଏଇ ଯେଉଁ ଅଛନ୍ତି ତ ସେଣ୍ଟ ଭ୍ୟାଲେଣ୍ଟାଇନ୍, ତାଙ୍କ ହିଷ୍ଟ୍ରିକୁ ମୁଁ ରେସପେକ୍ଟ କରୁଛି, ଭ୍ୟାଲେଣ୍ଟାଇନ୍ସ ଡେର ପରମ୍ପରା ମଧ୍ୟକୁ ବି ରେସପେକ୍ଟ କରୁଛି। ଆଉ ଏତିକି ଖାଲି କହିବି କି ଏଇ ଯେଉଁ ଅଛି ଯେଉଁ ଭଲ ପାଇବାର ପରମ୍ପରା, ଏଇ ଯେଉଁ ଭଲ ପାଇକି ବାହାଘର ହେବାର ପରମ୍ପରା ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। କିନ୍ତୁ ଆଜିକା ଡେଟ୍ରେ ଯୁବପିଢ଼ିରେ ଯେଉଁ ଟାଇମ୍ ପାସ୍ କରିକି ଯେଉଁ ଛାଡ଼ି ଦେଉଛନ୍ତି, ଯେଉଁ ଖାଲି ଭ୍ୟାଲେଣ୍ଟାଇନ୍ ନାଁ ଚକ୍କର କହିକି ଭ୍ୟାଲେଣ୍ଟାଇନ୍ ଡେରେ ଖାଲି ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି, ମାନେ ଝିଅ ହଉ କି ପୁଅ ହୁଅନ୍ତୁ, ମୁଁ କୌଣସି ଗୋଟେ ଜେଣ୍ଡରକୁ ମୁଁ ରେସ୍ପନ୍ସିବଲ୍ କହିବିନି। ଆଇଦର ଝିଅଙ୍କୁ ୟୁଜ୍ କରି ଫୋପାଡ଼ି ଦେଉଛନ୍ତି, ପୁଅମାନଙ୍କୁ ବି ୟୁଜ୍ କରି ଫୋପାଡ଼ି ଦେଉଛନ୍ତି, ସେଇଟାକୁ ବନ୍ଦ ହେବା କଥା। ସେଣ୍ଟ ଭ୍ୟାଲେଣ୍ଟାଇନ୍ର ଉଦ୍ଦେଶ୍ୟ ଥିଲା ଯେଉଁମାନେ ଭଲ ପାଉଥିଲେ ସେମାନେ ବାହା ହେଇକି ଭଲ କରି ଘର ସଂସାର କରିକି ରୁହନ୍ତୁ, କାରଣ ଘର ସଂସାର କରିକି ରହିଲେ ଆମର ଜେନେରେସନ୍ ଆଗକୁ ଯିବ ଆଉ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ ଗୋଟେ ଗୃହସ୍ଥୀରେ। ଆଜିକା ଡେଟ୍ରେ ଯେଉଁ ଘରେ ବହୁତ ସାରେ ଯେଉଁ ବିଶୃଙ୍ଖଳା କେସ୍ ଆସୁଛି, ଇଏ ଆସୁଛି, ସେଇଟା ସବୁ ମେଣ୍ଟାଲି ଡିଷ୍ଟର୍ବ ହେବନି, ଯାଇକି କପଲ୍ସମାନଙ୍କ ଭିତରେ ଲଭିଂ କେୟାରିଂ ରିଲେସନସିପ୍ ରହିବ ବୋଲିକି ସେଣ୍ଟ ଭ୍ୟାଲେଣ୍ଟାଇନ୍ ଦୁଇଟା ଭଲ ପାଇବା ଯୋଡ଼ିକୁ ବାହା କରେଇ ଦେଉଥିଲେ ଆଉ ତାଙ୍କୁ ଲାଇଫ୍ ସେଟେଲ୍ କରେଇ ଦେଉଥିଲେ। ସେଇଟା ହେଉଛି ଉଦ୍ଦେଶ୍ୟ ଆଜ୍ଞା ଭ୍ୟାଲେଣ୍ଟାଇନ୍ସ ଡେର। କିନ୍ତୁ ଆଜିକା ଡେଟ୍ରେ କିଛି ଲୋକ ଭୁଲ ବୁଝିକି, କିଛି ଆମର ଯୁବପିଢ଼ି ହେଲା, କିଛି ଲୋକ ହେଲା, ସେ ମେନ୍ ଉଦ୍ଦେଶ୍ୟ ଯେଉଁଟା ଭ୍ୟାଲେଣ୍ଟାଇନ୍ସ ଡେର ନ ବୁଝିକି ସେମାନେ ସବୁ ଟାଇମ୍ ପାସ୍ ଚକ୍କରରେ ରହିଲେ, ଭ୍ୟାଲେଣ୍ଟାଇନ୍ ଡେ ଚକ୍କରରେ ଖାଲି ରହିଲେ। ସେ ମୁଁ କେତେଟା ନୂଆ ପ୍ରେମିକ ଆଣିବି, କେତେଟା ନୂଆ ପ୍ରେମିକା ଆଣିବି, ସେ କମ୍ପିଟିସନ୍ ଲଗେଇଲେ, ମୋର 5ଟା ଗର୍ଲଫ୍ରେଣ୍ଡ, ମୋର 10ଟା ବୟଫ୍ରେଣ୍ଡ, ମୋର 15ଟା ଗର୍ଲଫ୍ରେଣ୍ଡ, ଏଭଳିଆ ସବୁ ଯେଉଁ ଜିନିଷ ରହୁଛି ସେଇଟା ସବୁ ବନ୍ଦ ହେବା କଥା। ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ଜଣକୁ ଭଲ ପାଆନ୍ତୁ, କମିଟମେଣ୍ଟ ଦିଅନ୍ତୁ, ତାଙ୍କ ସହିତ ଭଲରେ ଘର ସଂସାର କରିକି ରୁହନ୍ତୁ। ଆଉ ଏଇ ଯେଉଁ ଟାଇମ୍ ପାସ୍ ଚକ୍କର କଲେ ଆଜ୍ଞା, ଦେଖିବେ ଆପଣଙ୍କୁ ଟିକେ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗିବ, କିନ୍ତୁ ତାପରେ ମଜାଟା ସଜା ହିଁ ହେଇଯାଏ ଆଜ୍ଞା। ଏଇଟା ମୁଁ ମୋ ନିଜର ମାନେ ମୋ ବ୍ୟକ୍ତିଗତ ଏକ୍ସପିରିଏନ୍ସରେ କହୁଛି, କାରଣ ମୁଁ ମୋର ଫ୍ରେଣ୍ଡସ୍ମାନଙ୍କୁ ଦେଖିଛି, ମୁଁ ମୋର କିଛି ଲୋକମାନଙ୍କୁ ଦେଖିଛି, ମୋର କିଛି ଚିହ୍ନା ପରିଚୟମାନଙ୍କୁ ଦେଖିଛି, ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ବହୁତ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନେ ଟାଇମ୍ ପାସ୍ କରିକି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚକ୍କରରେ ଅସୁବିଧାରେ ପଡ଼ିଛନ୍ତି। ତ ଭ୍ୟାଲେଣ୍ଟାଇନ୍ସ ଡେର ମେନ୍ ଉଦ୍ଦେଶ୍ୟ ହେଉଛି ଭଲ ପାଇକି ଭଲ ବାହା ହୁଅ ଆଉ ସେଟେଲ୍ ହେଇକି ଫ୍ୟାମିଲି ଲାଇଫ୍ କର, ଆଉ ଭଲ ଗୋଟେ ଶୃଙ୍ଖଳିତ ଫ୍ୟାମିଲି ଲାଇଫ୍ କର। ସେଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେର ଉଦ୍ଦେଶ୍ୟ, ସେଇଟା ହେଉଛି ସେଣ୍ଟ ଭ୍ୟାଲେଣ୍ଟାଇନ୍ଙ୍କ ଉଦ୍ଦେଶ୍ୟ ଥିଲା, ସେଇଥିପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ହେଉଛି। ଆଉ ମୁଁ ବି ସେଇଟା କହିବି ସବୁ ଯୁବପିଢ଼ି ଆଉ ଯେଉଁମାନେ ବି ବାହା ହେଇନାହାନ୍ତି କି ଯେଉଁମାନେ ସପୋଜ୍ କୌଣସି ହିସାବରେ ତାଙ୍କ ସ୍ପାଉସ୍କୁ ଲୁଜ୍ କରିଦେଇଛନ୍ତି, ଡିଭୋର୍ସ ହଉ ଥ୍ରୁ ୟା ଫିର୍ ଥ୍ରୁ ଡେଥ୍ ହଉ, ଯାହା ବି ହଉ, ହେଲା, ତ ସେ ସବୁମାନଙ୍କୁ ଯେଉଁମାନେ ଆଉ ଥରେ ତାଙ୍କ ଲାଇଫ୍ରେ ଆଉ ଥରେ ତାଙ୍କ ପାଇଁ ଲଭ୍ ଆଉ ଥରେ ଖୋଜିବା ପାଇଁ ସେମାନେ ଚାହୁଁଛନ୍ତି, କିମ୍ବା ଏମିତି ବି ବହୁତ ଥର ହୁଏ କି ଭଲ ପାଇକି ବ୍ରେକଅପ୍ ବି ହେଇଯାଏ, ଆଉ ଗୋଟେ ଯଦି ହେଉଛନ୍ତି ନେକ୍ସଟ ଯେଉଁ ଭଲ ପାଇବେ କିମ୍ବା ଯେଉଁ ଭଲ ପାଉଛନ୍ତି, ଯେଉଁମାନେ ଲକି ଅଛନ୍ତି, ଯାହାମାନଙ୍କ ପାଖେ ଭ୍ୟାଲେଣ୍ଟାଇନ୍ ଅଲରେଡ଼ି ଅଛି, ସେ ଭ୍ୟାଲେଣ୍ଟାଇନ୍ର କଦର କରନ୍ତୁ ଆଜ୍ଞା, ଆଉ ସେ ଭ୍ୟାଲେଣ୍ଟାଇନ୍କୁ ଜୀବନ ସାରା ଭଲରେ ରଖିବା ପାଇଁ ଚେଷ୍ଟା କରିବେ।
ଆଉ ଯେଉଁମାନଙ୍କ ପାଖେ କୌଣସି ମୁହୂର୍ତ୍ତ ପାଇଁ କି କିଛି ଗୋଟେ ଜିନିଷ ପାଇଁ ବ୍ରେକଅପ୍ ହେଇଯାଇଛି କିମ୍ବା ବ୍ରେକଅପ୍ ହେବାର ଉପରେ ଅଛି କି କିଛି ବୁଝାମଣା ବନୁନି, ଯଦି କାହା ସହିତ ବୁଝାମଣା ବନୁନି, ତାଙ୍କୁ ସେଇଠି ଭଲରେ ଭଲରେ ଛାଡ଼ି ଦିଅନ୍ତୁ। ଆଉ ଯେମିତି ଆପଣଙ୍କ ହିସାବରେ ଭଲ ହିସାବରେ କାହା ସହିତ ବୁଝାମଣା ବନିବ, ସେଇ ହିସାବରେ ଆପଣ ବୁଝାମଣା କରିକି ସୋସାଇଟିକୁ ଗୋଟେ ପିସଫୁଲ୍ ମାହୋଲ କରନ୍ତୁ। ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁ ଇଲିଗାଲ୍ ରିଲେସନସିପ୍ ହେଉଛି, ଏକ୍ସଟ୍ରା ମ୍ୟାରିଟାଲ୍ ହେଉଛି, ଯଦି ଘର ମାନେ ଘରରେ ଝଡ଼ ଆସିଯାଉଛି, ସେସବୁ ଜିନିଷ ଯେମିତି ନ ହଉ। ଦେଖନ୍ତୁ, ଏଇ ବର୍ଷ ତ ମୁଁ କହିବି କି ମୋ ଲାଇଫ୍ରେ ସେମିତି କି ଭାଲେଣ୍ଟାଇନ୍ ଏବେ ନାହାନ୍ତି ହେଲା। ମୁଁ ନୋ ଡାଉଟ୍ ମୁଁ ଜଣକୁ ଭଲ ପାଏ, କିନ୍ତୁ ଭଲ ପାଇଲେ କ'ଣ ହେବ? ଭଲ ପାଇବାଟା ହେଉଛି ମାନେ ବାହାଘର ହେଲେ ମୁଁ ଡିକ୍ଲେୟାର କରିପାରିବି, ହଁ ମୁଁ ଭଲ ପାଉଛି, କ'ଣ କରୁଛି କ'ଣ ନାହିଁ। କିନ୍ତୁ ମୋ ଲାଇଫ୍ରେ ଏମିତିଆ ସବୁବେଳେ ହେଇଛି, ମୁଁ ଆଜିକା ଡେଟ୍ରେ ମୁଁ କେବେ ବି ମୁଁ କାହା ସହିତ ମାନେ ମୁଁ ମୋ ଯାହାକୁ ମୁଁ ଭଲ ପାଇଛି, ମୁଁ କେବେ ବି ତାଙ୍କ ସହିତ ମୁଁ ଭାଲେଣ୍ଟାଇନ୍ ମୁଁ କେବେ ବି ସେଲିବ୍ରେଟ୍ କରିପାରିନି। ଆଉ ମୁଁ ସେଇଥିପାଇଁ ମୁଁ ମୋ ସେ ମୋର ସେ ମୌକା କେବେ ଆସିନି। ମୁଁ ନିହାତି ଭାବରେ ଯେବେ ମୋର ବାହାଘର ହେବ କି ମୁଁ ମୋର ହଜବେଣ୍ଡ ସହିତ ଆପଣଙ୍କ କ୍ୟାମେରା ସାମ୍ନାରେ ଆସିକି କହିବି କି ଆଉ ପ୍ରାଉଡ଼ଲି କହିପାରିବି, ସେହି ମୋ ଭାଲେଣ୍ଟାଇନ୍। ପ୍ରିଫର୍ କରିବା ନାହିଁ। ମୁଁ ଜଣକୁ ଭଲ ପାଉଛି, ନିଶ୍ଚିତ ଭାବରେ ତାଙ୍କ ନାଁ ଡିକ୍ଲେୟାର ମୁଁ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଜଣକୁ ଭଲ ପାଏ, କିନ୍ତୁ ମୁଁ ସେଇଟା ପୁଅ କେମିତି ଯଦି ଦରକାର କହିବି, ମୁଁ ଗୋଟେ ମୋ ଭ୍ୟୁ ପଏଣ୍ଟରେ କହିବି, ସବୁ ନାରୀକୁ ଏମିତିଆ ଗୋଟେ ପୁଅ ବାଛିବା କଥା ଯିଏକି ତମ ଇଚ୍ଛା, ଆକାଂକ୍ଷା, ମହତ୍ୱାକାଂକ୍ଷା, ତମ ଆମ୍ବିସନ୍, ଏମ୍କୁ ବୁଝିପାରୁଥିବ, ତମ ମା ବାପାକୁ ଭଲ ପାଇପାରୁଥିବ। ତମେ ତ ନିହାତି ଭାବରେ ବୋହୂ ହେଇକି ଯିବ, ତାଙ୍କ ମା ବାପାଙ୍କ ସେବା କରିବ, କିନ୍ତୁ ଏଇଟା ବି ଦେଖିବା କଥା କି ସେ ପୁଅଟା କେତେ ଦୂର ତମ ମା ବାପାକୁ ରେସପେକ୍ଟ କରୁଛି, ସେଇଟା ବି ଦେଖିବା କଥା। ତମ ଫ୍ୟାମିଲି ଲୋକକୁ କେତେ ରେସପେକ୍ଟ କରୁଛି, ସେତେବେଳେ ଯାଇକି ଆଜ୍ଞା ବାଲାନ୍ସ ହୁଏ। ଆଜିକା ଡେଟ୍ରେ ଯେଉଁ କୁହନ୍ତି କି ନା ଖାଲି ବୋହୂ କାମ କରିବ, ନା, ଜୋଇଁ ବି ଗୋଟେ ପୁଅ ହିସାବରେ ବି ସାଜିବା ଦରକାର। ସେତେବେଳେ ଯାଇକି ଗୋଟେ ବାଲାନ୍ସ ହୁଏ। ଯେତେବେଳେ ଦୁଇଟା ଫ୍ୟାମିଲି ମିଶେ, ସେତେବେଳେ ଯାଇକି ମ୍ୟାରେଜ୍ ହୁଏ। ତ ମୁଁ ସେଇଟା ମୁଁ ଆଡ଼ଭାଇସ୍ ଦେବି ଆଉ ମୁଁ ସେଇଟା ନିଜ ପାଇଁ ବି ମୁଁ କରେ। ମୋତେ ତ ଲାଗେ, କିନ୍ତୁ ମୁଁ ଆଉ ବାକି କିଛି କହିପାରିବିନି।
ଯାତ୍ରା ଜଗତ ନା ଅଭିନୟ, ସିନେମା ଜଗତ ନା ସିରିଏଲ ଜଗତ?
ସେଇଟା ସରପ୍ରାଇଜ୍, ମୁଁ କହିପାରିବିନି ଏଇନା। କାରଣ ଦେଖନ୍ତୁ, ମୁଁ ସିନା ମୁଁ ତାଙ୍କୁ ମୋ ମନରେ ଭଲ ପାଏ, କିନ୍ତୁ ମୁଁ ସେ କିନ୍ତୁ କଥା ହେଲା ମୁଁ ଏବେ କିଛି କହିପାରିବିନି କି ପରିପ୍ରକାଶ କରିପାରୁନି। ମୁଁ ଯେପର୍ଯ୍ୟନ୍ତ ଆଜ୍ଞା ଆଜିକା ଡେଟ୍ରେ ମୁଁ ଗୋଟେ କଥା କହୁଛି, ଯେପର୍ଯ୍ୟନ୍ତ କୌଣସି ଭଲ ପାଇବା ବାହାଘରରେ ମାନେ ଟର୍ନ ହେଇନି, ତାକୁ ଭଲ ପାଇକି ମୁଁ କାହାକୁ ଭଲ ପାଉଛି କି ନ ପାଉଛି ଡିକ୍ଲେୟାର କରିବାଟା ହିଁ ମୂର୍ଖାମି। ମୋ ହିସାବରେ ଯେଉଁଟା ବାହାଘର ହେଲା ସେଇଟା ହିଁ ଫୁଲ୍ ଆଣ୍ଡ ଫାଇନାଲ୍, ଆଉ ସେଇ ହିସାବରେ ମୁଁ ସେତେବେଳେ ହିଁ ଯାଇକି ମୁଁ କହିପାରିବି।
ସିଏ ଆପଣଙ୍କୁ ଭଲ ପାଆନ୍ତି ତ ନା ପାଆନ୍ତିନି?
ସେଇଟା କେମିତି କହିହେବ? ସେଇଟା ତ ମଣିଷ କଥା। ଆଉ ନା, ସେ ଭଲ ପାଆନ୍ତି, ମୁଁ ଜାଣିଛି।
ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ? ବହୁତ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି, କିନ୍ତୁ ଭଲ ପାଇଲେ କ'ଣ ହେବ? ବାହାଘର ଯେବେ ହେବ ସେତେବେଳେ ଜଣାପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ କହିବି। ଦେଖ, ଭଲ ତ ବହୁ ଜଣ ପାଆନ୍ତି ହେଲା। କ'ଣ ରାଧାକୃଷ୍ଣକୁ ଭଲ ପାଉନଥିଲେ ପରସ୍ପରରେ? ସେ କ'ଣ ବାହା ହେଇପାରିଲେ କି? ମାନେ କହିବା କଥା, ମାନେ ମୁଁ ରାଧାକୃଷ୍ଣଙ୍କ ବହୁତ ବଡ଼ ଡିଭୋଟି ହେଲା, ରାଧେଶ୍ୟାମଙ୍କର ବହୁତ ବଡ଼ ଡିଭୋଟି ହେଲା, କିନ୍ତୁ କୃଷ୍ଣ ବାହା ହେଲେ ରୁକ୍ମିଣୀକୁ ବାହା ହେଲେ। କିନ୍ତୁ ସେମିତିଆ ସିଚୁଏସନ୍ ବି ହୁଏ ନା, ତ ଆମେ କହିପାରିବୁନି। ଭଲ ପାଇବା ସବୁଠାରୁ ବଡ଼ କଥା ନିହାତି ଭାବରେ, କିନ୍ତୁ ବିବାହ ହେଉଛି ଜୀବନର ସତ୍ୟ ହେଲା। ତ ଯିଏ ମୋର ସତ୍ୟ ହେବ, ମୁଁ ତାକୁ ହିଁ ମୋ ଭାଲେଣ୍ଟାଇନ୍ କହିବି। ମୋର ଭଲ ପାଇବା ନ ପାଇବାରେ କ'ଣ ଅଛି?
କେବେ ଡିକ୍ଲେୟାର କରିବେ?
ଯେବେ ମୋର ବାହାଘର ହେଇଯିବ, ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକିକି ମୁଁ ମନ୍ଦିର ଭୋଜି ଦେଇଦେବି ହେଲା। ମୁଁ କହିପାରିବିନି, ସେଇଟା ଗଡ଼୍ ଜାଣିଛନ୍ତି, ମୁଁ କହିପାରିବିନି। ମୁଁ କାରଣ ଆମେମାନେ ପ୍ଲାନ୍ କରିବୁ, ଠାକୁର ହସିବେ, ଲାଫ୍ କରିବେ। ଗୋଟେ ବଢ଼ିଆ କଥଣି ଅଛି, "Man planning, God laughing. When God is planning, man doing." ଏଇଟା ବହୁତ ଭୁଲ ଭାଲ ଇଂଲିଶ ଅଛି, କିନ୍ତୁ ଏଇ ଭୁଲ ଭାଲ ଇଂଲିଶର ମୋତେ ଜଣେ ସ୍ପିରିଚୁଆଲ ଲୋକ, ଆମର ଯିଏ ରଥରେ ପେଣ୍ଟିଂ କରନ୍ତି, ଶ୍ରୀଧର ମହାରାଣା, ତ ରଘୁରାଜପୁର ଭିଲେଜର ଜଣେ ଆର୍ଟିଷ୍ଟ ଜଣେ, ସେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୋତେ, ସ୍ପିରିଚୁଆଲ ଜିନିଷ ମୋତେ ଶିଖେଇଥିଲେ ଯେତେବେଳେ ମୁଁ ମୋର ଫାର୍ଷ୍ଟ ଫିଲ୍ମ କରୁଥିଲି, ଏଲିକ୍ସିର ଅଫ୍ ଇମୋର୍ଟାଲିଟି। ତ ସେ ମୋତେ ବହୁତ ବଢ଼ିଆ ଜିନିଷ କହିଲେ କି ଆମେ ଯେତେବେଳେ ମାନେ ମଣିଷମାନେ ପ୍ଲାନ୍ କରନ୍ତି, ଠାକୁର ହସନ୍ତି, ଆରେ ଇଏ କ'ଣ ପ୍ଲାନ୍ କରୁଛି? କିନ୍ତୁ ଗଡ଼୍ ଯେତେବେଳେ ପ୍ଲାନ୍ କରନ୍ତି, ମଣିଷ ସେତେବେଳେ ନିଶ୍ଚିତ ଭାବରେ କରେ। ତ ମୁଁ ଏଇ ବାହାଘର ଟପିକ୍ ବିଷୟରେ କି ମୁଁ ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଏତିକି ଖାଲି କହିବି, ମୋର ସ୍ୱାମୀ ହିଁ ହେବ ମୋ ସତ୍ୟ, ଆଉ ଯିଏ ମୋର ସତ୍ୟ ହେବ, ମୁଁ ନିହାତି ଭାବରେ ସେ ସତ୍ୟଟା ପରିପ୍ରକାଶ କରିଦେବି, ଏତିକି। ଦେଖନ୍ତୁ, ମ୍ୟାରେଜ୍ କରିବା ନ କରିବା ସେଇଟା ଗୋଟେ ବ୍ୟକ୍ତିଗତ ଡିସିସନ୍। ଆଉ କିଏ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛି କି ନ କରିବା ପାଇଁ ଚାହୁଁଛି, ସେଇଟା ବି ତାଙ୍କ ବ୍ୟକ୍ତିଗତ ଡିସିଜନ୍। ମୁଁ ଖାଲି ଏତିକି ଖାଲି କହିବି, ମୁଁ as a part of the film community, ଯିଏ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ତାଙ୍କ ଇଚ୍ଛା, ଯେଉଁ ମ୍ୟାରେଜ୍ ଯଦି ନ କରିବା ପାଇଁ ଚାହୁଁଛନ୍ତି ସେଇଟା ତାଙ୍କ ଇଚ୍ଛା। ଆମେ କେବଳ ତାଙ୍କ ଫିଲ୍ମ ଉପରେ କମେଣ୍ଟ କରିବୁ, ତାଙ୍କ ଫିଲ୍ମକୁ ଲାଇକ୍ କି ଡିସଲାଇକ୍ କହିପାରିବି। ଏବେ ତାଙ୍କର ନୂଆ ଫିଲ୍ମ ଯେଉଁଟା ରିଲିଜ୍ ହେବା ପାଇଁ ଯାଉଛି, ରାବଣ ହେଲା କିମ୍ବା ଯେଉଁ ଫିଲ୍ମ ରିଲିଜ୍ ହେଇଯାଇଛି କୁହୁଡ଼ି କର୍ମ, ସେ ବିଷୟରେ ମୁଁ ନିହାତି ଭାବରେ କହିପାରିବି କି ମୋତେ କର୍ମ ଫିଲ୍ମ ଭଲ ଲାଗିଲା କିମ୍ବା ମୋତେ ଚିରିଙ୍ଗ ଚିରିଙ୍ଗ ଗୀତ ଭଲ ଲାଗିଲା, ସେ ବିଷୟରେ ମୁଁ କହିପାରିବି। ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ମୋର କହିବାଟା ଠିକ୍ ହେବନି। ମୋତେ I think show ସବୁ ଆମର ବ୍ୟକ୍ତିଗତ, ଆମେ ଯେତେବେଳେ ସେଲିବ୍ରିଟି ହେଇଯାଉ ସେତେବେଳେ ଆମର ଗୋଟେ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ଆମେ ମାନେ ମିକ୍ସ କରିକି ଯେତେବେଳେ ଷ୍ଟାର୍ ହେଇଯାଉ ନା, ଲୋକମାନେ ଆମ ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ମିକ୍ସ କରିକି ଲୋକମାନେ ଆମ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ବହୁତ ଉତ୍ସୁକତା କରନ୍ତି। କାରଣ ବହୁତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆମକୁ ଆଇଡ଼ଲ୍ ମାନନ୍ତି। ଯେମିତି ମୁଁ ବି ଗୋଟେ ଯେତେବେଳେ ସେଲିବ୍ରିଟି ହେଇଗଲି ତ ଲୋକମାନେ ମୋର ବି ଲଭ୍ ଲାଇଫ୍ ହେଲା କିମ୍ବା ମୋ ପର୍ସନାଲ୍ ଲାଇଫ୍ କି ମୋର ମା ବାପାଙ୍କ ବିଷୟରେ କିମ୍ବା ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଲେ, ତ ସେଇଟା ଅଟୋମେଟିକ୍ ହୁଏ। କାରଣ ଆମେ ଯଦି କାହାକୁ ଆମେ ଏତେ ଗୋଟେ ବଡ଼ ହାର୍ଟରେ ଗୋଟେ ବଡ଼ ସ୍ପେସ୍ ଦେଉ as a favourite star, as a super star, ନିହାତି ଭାବରେ ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ ହେବା ପାଇଁ ଚେଷ୍ଟା କରୁ। ତ ମୁଁ ଏତିକି ଖାଲି କହିପାରିବି, ମୁଁ ତ ତାଙ୍କର କୋ ଆର୍ଟିଷ୍ଟ ହିସାବରେ କହିପାରିବି, ଆଜ୍ ମାନେ ଅନୁଭବ ଭାଇ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଗୋଟେ ଭଲ ଷ୍ଟାର୍ ଜଣେ, ଆଉ ମୁଁ ତାଙ୍କ ସହିତ କାମ କରିନି ଯେହେତୁ ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କର ମୋ ସହିତ କୌଣସି ବି ସମ୍ପର୍କ ନାହିଁ। ମୁଁ କେବଳ ତାଙ୍କ ସହିତ ଏମିତି ଇଭେଣ୍ଟସରେ କେବଳ ଦେଖା ହେଇଛି ଆଜ୍ ଅ କୋ ଷ୍ଟାର୍। ତାଙ୍କ ସହିତ ସିନେମାରେ କାମ କରିବା ସୁଯୋଗ ମୋତେ ଆଜି ପର୍ଯ୍ୟନ୍ତ ମିଳିନି, ତ ମୁଁ ତାଙ୍କୁ ବ୍ୟକ୍ତିଗତ ହିସାବରେ ଜାଣିନି। ତ ମୁଁ ଖାଲି ଏତିକି କହିବି, ଯଦି ସେମିତିଆ କିଛି ସେ ନିଷ୍ପତ୍ତି ନେଇଛନ୍ତି, ସେ ନିହାତି ଭାବରେ ତାଙ୍କ ପର୍ସନାଲ୍ ଲାଇଫ୍କୁ ଦେଖିକି କିଛି ନିଷ୍ପତ୍ତି ନେଇଥିବେ, ସେଇଟା ତାଙ୍କର ପର୍ସନାଲ୍ ଡିସିଜନ୍। ଆଉ ତାଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ସବୁ ସିନେମା ଆସିବ, ମୁଁ ସେ ସିନେମା ବିଷୟରେ ମୋତେ ଆପଣ କମେଣ୍ଟ କି ଲାଇକ୍ କି ଯାହା ବି ଅଛି ଆପଣ ମୋତେ ପଚାରିପାରିବେ, ଲାଇକ୍ କି ଡିସଲାଇକ୍ ପଚାରିପାରିବେ, ମୁଁ ନିହାତି ଭାବରେ କହିପାରିବି। ଦେଖନ୍ତୁ, ସେଇଟା ସେମିତି କହିବା କଥା ନୁହଁ ଆଜ୍ଞା। ଆମେ ସମସ୍ତେ ଜାଣିଛୁ, ସମସ୍ତେ ବି ଜାଣିଛନ୍ତି କି ତାଙ୍କ ଫାଷ୍ଟ ମ୍ୟାରେଜ୍ ହେଇଥିଲା କେଉଁଠି, ବର୍ଷା ଅପାଙ୍କ ସହିତ ହେଇଥିଲା। ସେଇଟା ଯଦି ସେ ମାନୁନାହାନ୍ତି ସେଇଟା ଅଲଗା କଥା, ମୁଁ କହିପାରିବିନି, କିନ୍ତୁ ସେଇଟା ତ ହେଇଛି ନା, ଲିଗାଲି ତ ମ୍ୟାରେଜ୍ ହେଇଥିଲା। ଯଦି ଲିଗାଲି ମ୍ୟାରେଜ୍ ହେଇନଥାନ୍ତା ତ କ'ଣ ସେ ଡିଭୋର୍ସ ନେଇଥାନ୍ତା କି କେବେ? ସେଇଟା ମ୍ୟାରେଜ୍ ହେଇଥିଲା। ଯଦି ସେ ତାଙ୍କର ପର୍ସନାଲି ସେ ମାନୁନାହାନ୍ତି ନ ମାନୁଥାନ୍ତି, ସେଇଟା ତାଙ୍କ ପର୍ସନାଲ୍ ଚଏସ୍, କିନ୍ତୁ ଲିଗାଲି ତ ମ୍ୟାରେଜ୍ ହେଇଥିଲା, ସୋସିଆଲି ବି ମ୍ୟାରେଜ୍ ହେଇଥିଲା, ଆମେ ସମସ୍ତେ ଜାଣିଛୁ। ଆଉ ସେଇଟା ତାଙ୍କର ହିସାବରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ କହିବି କି ଯିଏ ଯାହା ପର୍ସନାଲ୍ ଲାଇଫ୍ରେ ଭଲରେ ଥାଆନ୍ତୁ, ଆମେ ଆମର କାମ କରିବା କଥା ଆଉ ଆଗକୁ ବଢ଼ିବା କଥା, ହେତିକି ଖାଲି କହିବି। ଆଉ ତାଙ୍କ ଫିଲ୍ମ ବିଷୟରେ ଆପଣ ମୋତେ ପଚାରନ୍ତୁ, ମୁଁ ନିହାତି ଭାବରେ କହିପାରିବି।